ଜାଣିଛ ତ, ତମ ଦିଦି ଜନ୍ମରୁ ହିଁ ସୁନ୍ଦରୀ। ଏଇଟା କେବେ ହେଲା? ଆଚ୍ଛା, ତାହେଲେ ମେକଅପ୍ କଣ ପାଇଁ କରୁଛି? ମେକଅପର ମାନ ମହତ ମର୍ଯ୍ୟାଦା ରଖିବା ପାଇଁ ଟିକେ ମେକଅପ୍ କରୁଛି। ଘଷି ଘଷିକି ଲଗେଇଦେଲି ମୁହଁରେ ଚୂନ। ଇଲୋ ଇଲୋ, କାଳେ କିଏ ନେଇଯିବ, ସେଥିପାଇଁ ଆଲମାରି ଉପରେ ରଖିଦେଲି ମୋର ପେଣ୍ଟିଂ ସାମାନ।
ଦେଖି ଖାଉରି, ତୋ ବୋର କେବେ
ଚୂନ ଭାବି ପାନପତ୍ରରେ ଲଗେଇ କରିଦେବ ସେବନ। ଯେମିତି ଟିକେ ଖରା କମେଇଲା, ଗୁମ୍ଫା ଭିତରୁ ବାହାରିଲି ଡେଣା ମେଳେଇ। ତାପରେ ଆମର ହାର୍ଦ୍ଦିକ ବାବୁକୁ ଆଣିଲି ଟିକେ ବାହାରକୁ ବୁଲେଇ। ଲୋ, କୁଆଡୁ କି ଜାଣି ସିନୁ ଆମର କେତେ ଗୁଡାଏ ଲଙ୍କା ଆମ୍ବ ଆଣିଥିଲା। ଆମ ପଟେ ୟାକୁ ଲଙ୍କା ଆମ୍ବ ସହିତ ଲଙ୍କା ଭାଲିଆ କୁହନ୍ତି। ଆପଣ ମାନଙ୍କ ପଟେ ୟାକୁ କଣ କୁହନ୍ତି, କମେଣ୍ଟ ନିଶ୍ଚୟ ଜଣାଇବ ହେଲା। ମତେ ଦେଖିବା ପାଇଁ ଭଲ ଲାଗେ, ହେଲେ ଖାଇବା ପାଇଁ ଜମା ଭଲ ଲାଗେନି। ଯେହେତୁ ଏତେ ଶ୍ରଦ୍ଧାରେ ଆଣିଛି, କଣ ଫୋପାଡ଼ି ଦେବି? ନା ନା, ସେଥିପାଇଁ ଲଙ୍କା ଆମ୍ବକୁ ଧରି ଭିଡିଓଟି ବନେଇଦେଲି। ହଇ ମଞ୍ଜୁଲିକା ଭୂତୁଣି। ଆଜି ଆମର ରୋଷେଇ ହେବନି, କାହିଁକି ନା ଆମର ପଖାଳ ବଳିଥିଲା। ଓନ୍ଲି ଭଜା ଟିକେ ଭାଜିଦେବି ବୋଲି ଭାବୁଥିଲି, ହେଲେ ଆମ ବାବୁ ଆସିକି ଖାଲି ହଇରାଣ କରୁଥିଲା। ସେଥିପାଇଁ ପଖାଳ ସହ ପୋଡାପୋଡି, ତା ସହ ବନେଇଦେଲି ଅଣ୍ଡା ଆମଲେଟ। ସପରିବାର ମିଶି ତ ଖାଇଲୁ ଖାଇଲୁ, ଫୁଲ କରିଦେଲୁ ପେଟ। ରହିଲି ଭାଇ ଭଉଣୀ ମାନେ, ଲାଇକ୍, ସବସ୍କ୍ରାଇବ ସହ ସେୟାର ବି କରିଦେବ। ହର ହର ମହାଦେବ।